ବୈଷ୍ଣବୀ ବିଶେଶ୍ୱରୀ ଭଗବତୀ।
ସରି ସରି ଭଗବତୀ
ବାବା ବାବା। ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶେଶ୍ୱରୀ ଭଗବତୀ।
ବୈଷ୍ଣବୀ ଭଗବତୀ ମାଲ ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶେଶ୍ୱରୀ ଭଗବତୀ ମାଲ ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶେଶ୍ୱରୀ ଭଗବତୀ।
ବିଶେଶ୍ୱରୀ ବିନୀତ ମିନତି ଘେନ ବିଶ୍ୱମୋହିନୀ ସାଧବୀ ବିଶେଶ୍ୱରୀ ଭଗବତୀ। ମାନନୀୟ
ମାନନୀୟ
ମୋର ଉପସ୍ଥିତ ଜ୍ଞାନୀ ଗୁଣୀ ବିଦଗ୍ଧ ଶ୍ରୋତାମଣ୍ଡଳୀ
ଆଜ୍ଞା ଆଜ୍ଞା
ତଥା ସମଧର୍ମୀ ସମକର୍ମୀ ମୋର ଯେତେ କଳାକାର ବନ୍ଧୁ ଏବଂ ଏ ପିହାଣଗଡ଼ିଆର ଅଗଣିତ ଶ୍ରୋତାବୃନ୍ଦ, ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିଛି ଏକ ପ୍ରାରମ୍ଭିକ ସଙ୍ଗୀତ।
ଆଜ୍ଞା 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 ଠିକ ଅଛି। ଆରମ୍ଭ ହେଲା ଶୁଣ ପାଣଭିକ ସଙ୍ଗୀତ।
ଆରେ ପାଣ।
ହଁ ସେଇଆ।
ଯାହା ହଉ, ଏ ପ୍ରାରମ୍ଭିକ ସଙ୍ଗୀତ ସର୍ବପ୍ରଥମେ ମୁଁ ଆରମ୍ଭ କରିଛି ଆଦ୍ୟ ବି ପ୍ରାନ୍ତ ବି
ହଁ, ବର୍ତ୍ତମାନ ଗାଡି ପୋଛା ପୋଛି ଚାଲିଛି।
ବାଙ୍କାଙ୍କର ଲେଖା ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶେଶ୍ୱରୀ ଭଗବତୀ।
ବିଶେଶ୍ୱରୀ ଭଗବତୀ ବାବା
ଆଜ୍ଞା, ବିଶ୍ୱର ଈଶ୍ୱରୀ ହଉଛନ୍ତି ମା ଭଗବତୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଶକ୍ତି ସ୍ୱରୂପା ପ୍ରତ୍ୟେକ ଶରୀର ମଧ୍ୟରେ ଶକ୍ତି ରୂପରେ ସେ ବିଦ୍ୟମାନ ଅଛନ୍ତି ବୋଲି ଆମେ କଥା କହିପାରୁଛନ୍ତି, ନହେଲେ ଆମର ବାକ୍ଶକ୍ତି ଆଜ୍ଞା ଲୋପ ପାଇଯାଆନ୍ତା।
ହଁ ହଁ ଆଜ୍ଞା ଆଜ୍ଞା ହଁ, ଧୀରେ
ତେଣୁ ଶକ୍ତି ରୂପରେ ମା ସକଳ ଘଟରେ ବିରାଜମାନ କରିଛନ୍ତି।
ଇଞ୍ଜିନ ପୋଛା ପୋଛି ହଉଛି।
ଆପଣମାନେ ଏଠି ମନ ଭିତରେ ଭାବି ପାରନ୍ତି, ଆମେ ପାଲା ପ୍ରଥମେ କହନ୍ତି ସତ୍ୟନାରାୟଣ ପାଲା।
କଣ? ହଁ ହଁ
ଇଏ ବିରଞ୍ଚି ବାବୁ ଆସିକିରି ପହଞ୍ଚିଲେ। ଆପଣମାନେ ତ ମହାଜ୍ଞାନୀ ମାନେ ସବୁ ବସିଛନ୍ତି, ତେଣୁ ଆପଣମାନେ ସବୁ ଜାଣିଛନ୍ତି।
ଆଜ୍ଞା।
କେବଳ ଖାଲି ମୁଁ ଆପଣମାନଙ୍କୁ ଟିକେ ସୂଚେଇ ଦବା କଥା।
ଟାଇମ ଖାଲି ପାସ୍ କରିବା କଥା, ଶୋଇବା ପାଇଁ ଜାଗା ନାହିଁ ତ।
ବାପି, ଟିକେ ଆପଣମାନେ ଏଠି ବିଚାର କରିବେ।
ଆଜ୍ଞା ଆଜ୍ଞା ବିଚାର କରିବୁ।
ଆପଣମାନେ କହିପାରନ୍ତି ଆମେ କୁହନ୍ତି ସତ୍ୟନାରାୟଣ ପାଲା।
ହେ
ଆଚ୍ଛା, ଯଦି ସତ୍ୟନାରାୟଣ ପାଲା, ବାପି ଟିକେ ବସି ପଡ।
ବସ ଆଜ୍ଞା। ମତେ କହିଲେନି ବା ଆମେ
ତାହେଲେ ଆମେ ପ୍ରଥମେ ମାଙ୍କୁ କାହିଁକି ଡାକିଲେ ନା, ଆପଣମାନଙ୍କର ଶାସ୍ତ୍ର ପ୍ରମାଣ କରିଛି ମାକୁ ସେବିଲେ ବାପକୁ ପାଇ ତେଣୁ ପୁଅ ଅଜ ଅମର ହେଇ।
ବସି ପଡ ବସି ପଡ। ଅମର ହୋଇ।
ଆଜ୍ଞା, ପିଲାଟିଏ ଜନ୍ମ ହବା ପୂର୍ବରୁ ବାପା ବିଦେଶରେ ଅଛନ୍ତି, 5 ବର୍ଷ ପରେ ବାପା ଆସିଲେ, ଆଗେ ମା ଚିହ୍ନେଇ ଦବ ବାପାକୁ, ତୋ ବାପା ଏଇରେ।
ଆଜ୍ଞା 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 ଆଜ୍ଞା। ଧନରେ ଧନ, ଏଇ ଯୋଉ ଆପେଲ ପଲିଥିନ ନେଇକି ଆସୁନାହାନ୍ତି ନା, ସେଇ ତ ବାପା।
ଆଜ୍ଞା ଦେଖନ୍ତୁ, ଏଇ ହଉଛି ମା ଚିହ୍ନେଇ ଦବ ବାପା, ପ୍ରଥମ କଥା।
ବାପା
ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଆଜ୍ଞା, ମା ଜଗତରେ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ ଶ୍ରେଷ୍ଠ ସୃଷ୍ଟି ଘର ସଂସାର।
ମା ପାଇଁ ସୃଷ୍ଟି, ମା ପାଇଁ ଘର, ମା ପାଇଁ ସଂସାର। ଆଜ୍ଞା, ନାରୀ ନଥିଲେ ସେ ସଂସାର ନୁହେଁ କି ସେ ଘର ନୁହେଁ।
ନାଇଁ ନାଇଁ ନାଇଁ।
ତେଣୁ ତୃତୀୟ କଥା ଆପଣମାନେ ଦେଖନ୍ତୁ, କହିଲେ ମା ଯୋଉଠି ବାପା ସେଇଠି, ନାରାୟଣ ଯୋଉଠି ନାରାୟଣୀ ସେଇଠି, ମା ଯୋଉଠି ବାପା ସେଇଠି, ବାପା ଯୋଉଠି ମା ସେଇଠି।
କଣ? ହଁ ଠିକ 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 ଠିକ।
ଆଉ ବାପା ଯିଏ ମା ସିଏ, ମା ଯିଏ ବାପା ସିଏ।
ନୋ ନେଭର ହେଇପାରିବନି।
କିରେ, କାହିଁକି?
ଆପଣ ତ ଠିକ ଧାଡି ଧରିଥିଲେ, ପୁଣି ବେଧାଡିଆ ହେଲେ।
କଣ ବେଧାଡ଼ିଆ ହେଲି?
ଆପଣ କହିଲେ ମା ଯୋଉଠି ବାପା ସେଇଠି।
ହଁ।
ମା ମାନେ ଆସିଛନ୍ତି ପାଲା ଦେଖିବାକୁ, ବାପା ମାନେ ଆସିଛନ୍ତି ପାଲା ଦେଖିବାକୁ। ମା ଯୋଉଠି ବାପା ସେଇଠି କହିଲେ ଠିକ। ତାପରେ ଯୋଉ କହିଲେ ମା ଯିଏ ବାପା ସିଏ, ବାପା ଯିଏ ମା ସିଏ, ଜିନିଷ ଗୋଟେ ଦିଟା ହବ କେମିତି?
ବାପି, ମୁଁ ଭୁଲ କହିଦେଲି। ମା ଯିଏ ବାପା ସିଏ। ଆଜ୍ଞା, ଆପଣ ମାନଙ୍କର ବେଦ ପ୍ରମାଣ ଦେଇଛି, ଶାସ୍ତ୍ର ବି ପ୍ରମାଣ ଦେଇଛନ୍ତି।
କଣ?
ନନା ମାନେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ଦେଇ ସାରିଲା ପରେ ଜଗନ୍ନାଥଙ୍କ ପାଖରେ ଯୋଉ କଥା କହିବେ, ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସେଇ କଥା କହିବେ।
ହଁ ହଁ ମା ରାଉତରାଣୀ ପାଖରେ
ଗୋଟିଏ କଥା ର ସବୁ ଜାଗାରେ ଗୋଟିଏ କଥା କହନ୍ତି।
କଣ କହିବେ?
ହାତ ଯୋଡ଼ିକିରି କହନ୍ତି।
କଣ କଣ?
ବାପି, ତମେବ ମାତାଶ୍ଚ ପିତା ତମେବ ତମେବ ବନ୍ଧୁ ଚ ସଖା।
ଆଜ୍ଞା। ଚିକ୍ ଚିକ୍। ତମେ
ତମେବ
ବନ୍ଧୁ ସଖା ତମେବ
ବିଦ୍ୟା ଦ୍ରବିଣଂ ତମେବ
ତମେବ ସର୍ବ ଦେବ ଦେବା। ଡିସ୍ ବ୍ରେକ୍ ଲାଗିଛି ବାପା।
ଆମେ ସେଇ ଗୋଟିଏ କଥା କହନ୍ତି। ଏ ପିଲାମାନେ, ମୋ ମା ମାନଙ୍କ ମହଲରେ ପାଟି ହେଲା ମା।
Stop your party.
ର କହିଲେ ଆମେ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଦେଇ ସାରିଲା ପରେ ଆମେ କୁହନ୍ତି ତୁମେବ ମାତାଶ୍ଚ। ଜଗନ୍ନାଥ କଣ ମା କି?
No no,
ନା ଆଜ୍ଞା, ସେ ହଉଛନ୍ତି ମା।
ବୁଝି ହେଲାନି କିଛି।
ଆମେ କୁହନ୍ତି ତୁମେ ବାପା।
ହଁ, ବାପା ସିଏ,
ଆଜ୍ଞା, ଜଗନ୍ନାଥଙ୍କ ନାକରେ ଦେଖନ୍ତୁ ବସଣି ଅଛି।
ବାପା ବାପା
ଗୋଟିଏ ପଟ ଜଗତ, ଗୋଟିଏ ପଟ ହଉଛି ନାଥ। ତେଣୁ ଆପଣ ମାନଙ୍କର ଜଗନ୍ନାଥ ସଂସ୍କୃତି ପ୍ରମାଣ ଦେଇଛନ୍ତି।
ମାମୁଁ
ତୁମେ ଜଗତ ହେ ନାଥ,
ନାଥ
ତେଣୁ ମୋ ନାମ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା, ଜଗନ୍ନାଥ ସଂସ୍କୃତି ପ୍ରମାଣ କଲି।
କଣ
ତୁମେ ଜଗତ, ହେ ଜଗତବାସୀ, ତମେ ହଉଛ ମୋର ଜଗତ, ମୁଁ ହଉଛି ତମ ମାନଙ୍କର ନାଥ।
ମାନେ?
ଗୋଟିଏ ପଟ ପ୍ରଭୁଙ୍କର ଜଗତ, ଗୋଟିଏ ପଟ ହଉଛି ନାଥ।
ନାଥ।
ତେଣୁ ଆପଣମାନେ ଏଠି ବିଚାର କରିବେ। ସେଥିପାଇଁ ଆମେ ପ୍ରଭୁଙ୍କୁ କୁହନ୍ତି ତୁମେ ମାତାଶ୍ଚ, ତୁମେ ହଉଛ ମା, ତୁମେ ହଉଛ ବାପା, ତୁମେ ହଉଛ ବନ୍ଧୁ। ଆଜ୍ଞା, ଆପଣମାନେ ଏଠି ବିଚାର କରନ୍ତୁ। ଆପଣମାନେ ବ୍ରହ୍ମାଣ୍ଡ ମତରେ ଦେଖିଲେ ପାଲା ପାଖକୁ ମୋ ବାପା ମାନେ ଆସିଛନ୍ତି, ମା ମାନେ ଆସିଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଇଏ ଶରୀର ଭିତରେ ବାପା ଅଛନ୍ତି, ମା ଅଛନ୍ତି।
ମାମୁଁ
କେମିତି ବାପା ମା ଅଛନ୍ତି?
ଶରୀର ଭିତରେ କେଜେନ ସାର୍।
ବାପି, ତମକୁ ଯଦି କେହି ପଚାରନ୍ତି, ବାପିରେ, ତମର ଏଇଟା କି ଅଙ୍ଗ?
ଆଜ୍ଞା। ଏଇଟା ଭାତ ଖିଆ, ରୁଟି ଖିଆ, ପଲଉ ଖିଆ, ମଟନ ଖିଆ, ଚିକେନ ଖିଆ, ବରା ଖିଆ ଅଙ୍ଗ।
ଏଇଟା ବାପି, ଯଦି କେହି ପଚାରନ୍ତି, ବାପିରେ, ଏଇଟା ତମର କି ଅଙ୍ଗ?
ଆଜ୍ଞା। ଏଇଟା ଲାଟିନ ଅଙ୍ଗ।
ଇଆଡୁ କୁହା। ଆଜ୍ଞା ଦେଖନ୍ତୁ, ଗୋଟିଏ ପଟରେ ଆମର ମା ଅଛନ୍ତି, ଗୋଟିଏ ପଟରେ ବାପା ଅଛନ୍ତି। ଆପଣ ମାନଙ୍କର
ହଁ, ଧୀରେ ଧୀରେ।
ଯାହା ହଉ, ବର୍ତ୍ତମାନ ତ ସମୟ ଏମିତି ହେଇଛି, ଖାଇବା ପିଇବା ସମୟ ହେଇଗଲା, ଟିକେ ଗୋଳ ହବ, ଖାଇବାକୁ ଯିବେ, ପୁଣି ଆସିକିରି ବସିବେ।
ହଁ ହଁ, ଯିଏ ଯିବେ ଧୀରେ ଖାଇକି ଆସ। ହଁ,
ଟିକେ ଦେଖନ୍ତୁ, ଗୋଟିଏ ପଟରେ ମା, ଗୋଟିଏ ପଟରେ ବାପା, ସକଳ ଘଟରେ ଅଛନ୍ତି।
କଣ
ବ୍ରହ୍ମାଣ୍ଡରେ ବାପା ମା ଆପଣ ମାନେ ଜାଣିଲେ।
ତତ୍ତ୍ୱ ତତ୍ତ୍ୱ
ଶରୀର ଭିତରେ ବାପା ମା କେମିତି ଅଛନ୍ତି?
ଦେଖା।
କହିଲେ ଭାଗେ ଶ୍ରୀ ଭାଗେ ହରିନା, ଘଟେ ଘଟେ ବିରାଜିତ ଏକ ଅଂଶ ସତ ସୂତ୍ର ରମା ବଲ୍ଲଭ।
ହରେ ହେ ବିରାଜିତା ଶତ ସହସ୍ର
କହିଲେ ଆଜ୍ଞା, ଭାଗେ ଶ୍ରୀ, ଗୋଟିଏ ପଟରେ ଶ୍ରୀ ବୋଇଲେ କି ଲକ୍ଷ୍ମୀ ସାରେ, ଗୋଟିଏ ପଟରେ ହରି।
ମାନେ ହରି ହରି ହରି।
କହିଲେ ଗୋଟିଏ ପଟରେ ଲକ୍ଷ୍ମୀ, ଗୋଟିଏ ପଟରେ ଅଛନ୍ତି ନାରାୟଣ। କହିଲେ ଘଟେ ଘଟେ ବିରାଜିତ କେମିତି?
କେମିତି?
ଏକବିଂଶ ଶତ ସହସ୍ର ସୂତ୍ରଣ ରମା ବଲ୍ଲଭ। କହିଲେ ପ୍ରତ୍ୟେକ ଦିନ ଏ ଜୀବ 21,600 ଥର ପ୍ରଭୁଙ୍କର ନାମକୁ ଧରୁଛି ବୋଲି ମହାପୁରୁଷ ଅଚ୍ୟୁତ ଆପଣମାନଙ୍କୁ ପ୍ରମାଣ କଲେ।
ଦିନ ଶୁଣ ଶୁଣ ହର ବଞ୍ଚି। ହଁ ରେ, ବଞ୍ଚିଛି ବାପା ଅଚ୍ୟୁତାନନ୍ଦ।
କହିଲେ ପରମହଂସ ଆଶ୍ରୟ ଅଟେ କାଠ।
ପରମହଂସ ଆଶ୍ରୟ ଅଟେ ଏକାକ୍ଷର।
ମା 21,600 ଥର ପ୍ରଭୁଙ୍କର ନାମକୁ ଜପୁଛି ବୋଲି ବଞ୍ଚିଛି।
ଜୀବ ମୁକ୍ତି ମିଳିବ। ବଞ୍ଚିଛି।
ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ହଂସ ହଂସ ହଂସ, ପ୍ରତ୍ୟେକ ଦିନ ଯଦି ଆମେ ହଂସ ନାମକୁ ନ ଜପିବା ତାହେଲେ ପିଣ୍ଡରେ ପ୍ରାଣ ରହିବନି।
ବାସ୍ ବାସ୍ ସା ବାସ୍ ବାସ୍। ନୋ ନୋ
ସେଥିପାଇଁ କବି ପ୍ରମାଣ କଲେ, କହିଲେ ଏକବିଂଶ ଷଟ ସହସ୍ର ସୂତ୍ରଣ ରମାବଲ୍ଲଭ, 21,600 ଥର ଆମେ ପ୍ରଭୁଙ୍କର ନାମକୁ ଜପିକିରି ବଞ୍ଚିଛନ୍ତି।
କଣ ସୂତ୍ରେଣ ବଞ୍ଚିଛନ୍ତି।
ଆଚ୍ଛା, ଆମେ ଯଦି ପ୍ରଭୁଙ୍କର ନାମକୁ ଜପିଲେ, ଏ ପ୍ରଭୁ ଜପୁଛନ୍ତି ତାଙ୍କ ପ୍ରଭୁଙ୍କର ନାମ।
ହଁ ଲୋ ବାପ
ଆଜ୍ଞା, ପ୍ରଭୁଙ୍କର ଆଉ ଜଣେ ପ୍ରଭୁ ଅଛନ୍ତି, ସେ ପ୍ରଭୁ ଜଣକ କିଏ?
ଅଛନ୍ତି ବାଉଁଶ
ଆପଣ ମାନଙ୍କର ତତ୍ତ୍ୱଭିତ୍ତିକ କବି ମହାପୁରୁଷ ପ୍ରମାଣ କଲେ, କହିଲେ ର ବାଉଁଶ ପ୍ରଭୁଙ୍କର ପ୍ରଭୁ କିରେ କାହିଁକି?
ଯୋଉଠି ପତାକା ଉଡୁଛି। ହଁ ଯୋଉଠି ପତାକା ଉଡୁଛି।
ବସ୍ ବସ୍, କହିଲା ଯୋଉଠି ପତାକା ଉଡୁଛି।
ପତାକା ବଇଛୁ ରାଗୁଛୁ କହି।
ର କହିଲେ ଅଣ୍ଡିରା ହଂସ ଯେ ଡିମ୍ବକେ ଦେଇଛି, ତା ମଧ୍ୟେ ଯୋଡ଼ିଏ ଛୁଆ, ତା ମଧ୍ୟେ ଯୋଡ଼ିଏ ଛୁଆ। ବାପି,
ଇଏ କଣ? ଇଏ ହଉଛି ସମ୍ମିଳନୀ ପାଲା।
ହଁ, ସମ୍ମିଳନୀ ପାଲା।
ସବୁ ଗାୟକ ସାର୍ ମାନେ ବସିଛନ୍ତି ଆଗରେ।
ହଁ ହଁ ହଁ,
ଆପଣଙ୍କର ଭୁଲ ହେଇଗଲା। ଇଏ ପାଳିଆ ମାନେ ରୁହନ୍ତି କଣ ପାଇଁ ଗାୟକଙ୍କ ପାଖରେ? ଯୋଉଠି ଗାୟକଙ୍କର ଭୁଲ ହୁଏ ସେଇଠି ପାଳିଆ ଠିକ କରିକି ପଳାନ୍ତି, ବାବୁ ମାନେ ମା ମାନେ ଜାଣିପାରିବେନି। ଆପଣ ଭୁଲ ଗାଇଲେ, ଏମାନେ ସବୁ ଭୁଲ ଗାଉଛନ୍ତି।
କିରେ ତୁଟା ହସୁଛୁ ନା ମତେ ଖତେଇ ହଉଛୁ? ବସ୍, ମୋର ଭୁଲ ହେଇଗଲା। ଆରେ ଶୁଣ, ମହାପୁରୁଷ କହିଲେ ଆମେ ଜପୁଛନ୍ତି ପ୍ରଭୁଙ୍କର ନାମକୁ, ପ୍ରଭୁ ଜପୁଛନ୍ତି ତାଙ୍କ ପ୍ରଭୁଙ୍କ ନାମକୁ।
କଣ ମୋ ମୁଣ୍ଡ କାମ
ପ୍ରଭୁଙ୍କ ଉପରେ ପିଲାମାନେ, ମୋ ମା ମାନେ, ପ୍ରଭୁଙ୍କ ଉପରେ ଆଉ ଜଣେ ପ୍ରଭୁ କିଏ ନା ତତ୍ତ୍ୱଭିତ୍ତିକ କବି କହିଲେ, କହିଲେ ଅଣ୍ଡିରା ହଂସ ଯେ ଡିମ୍ବକେ ଦେଇଛି, ତା ମଧ୍ୟେ ଯୋଡ଼ିଏ ଛୁଆ,
ଯୋଡ଼ିଏ ଛୁଆରେ ଭଲା, ତା ମଧ୍ୟେ ଯୋଡ଼ିଏ ଛୁଆ।
ନୀଳ ଦେଖି ହେଲି ଅଚାଭୁଆ।
ପ୍ରଭୁ ଆମ ଭାଇ କିପରି ହେଲା ରେ, ଭାଇ କିପରି ନୀଳ ଧବଳ ହୋଇଲା ମୋ ଭାଇ କିପରି। ଜମା ବଜେଇବନି।
କହିଲେ ଆଜ୍ଞା, ଅଣ୍ଡିରା ହଂସ ଗୋଟିଏ ଡିମ୍ବ ଦେଲା, ଏ ତା ଭିତରୁ ଦିଟା ଛୁଆ ଜନ୍ମ ହେଲେ।
ଭୁଲ ଆପଣ ପଢିଛନ୍ତି ଠିକ, କହୁଛନ୍ତି ଭୁଲ।
ମାନେ
ଅଣ୍ଡିରା ମାଇ ଗୋଟିଏ ପାଛିଆରେ ଥିଲେ, ମାଇ ଡିମ୍ବ ଦେଇକି ଚାଲି ଯାଇଛି, ଅଣ୍ଡିରା ତାକୁ ଉଷୁମ ବସି।
କହିଲା ଅଣ୍ଡିରା ମାଇ ଗୋଟିଏ ପାଛିଆରେ ଥିଲେ, ମାଇ ଡିମ୍ବ ଦେଇକି ଚାଲିଗଲା, ଅଣ୍ଡିରା ତାକୁ ଯାଇ ଉଷୁମ କଲା। ବାସ୍। ନାଇଁ ଆଜ୍ଞା, ପ୍ରକୃତରେ ଅଣ୍ଡିରା ହଂସ ଗୋଟିଏ ଡିମ୍ବ ଦେଇଛି। ସେ ଅଣ୍ଡିରା ହଂସଟି କିଏ?
କିଏ
ଏ ଯାହାକୁ ଆପଣମାନେ ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଅଜାତ ପକ୍ଷୀ ଘର ବନେ
ଦାସ ପୁଅ ବ୍ରାହ୍ମଣ ପିଲା ବନେ
ମାତା ଲଡ଼ଇ ଅନୁକ୍ଷଣେ। କହିଲେ ସେ ହଉଛି ଅଜାତ ପକ୍ଷୀ, ତାକୁ କେହି ଜନ୍ମ ଦେଇନାହାନ୍ତି।
ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି
ସେ କହିଲେ ମତେ କେହି ଜନ୍ମ ଦେଇନାହାନ୍ତି, ମତେ କେହି ରଙ୍ଗ ଦେଇନାହାନ୍ତି, ମତେ କେହି ରୂପ ଦେଇନାହାନ୍ତି, ମତେ କେହି ରସ ଦେଇନାହାନ୍ତି।
ନା।
ଏ ଜଗତକୁ ରୂପ ଦେଇଛି ମୁଁ, ରଙ୍ଗ ଦେଇଛି ମୁଁ, ରସ ଦେଇଛି ମୁଁ, କିନ୍ତୁ ମତେ କେହି ଦେଇନାହାନ୍ତି।
ଆଜ୍ଞା
ତେଣୁ ମୋର ପଣ୍ଡିତ ମଣ୍ଡଳୀ, ସେଇ ଯୋଉ ଅଜାତ ପକ୍ଷୀ କିଏ?
ଆଜ୍ଞା କିଏ ସାର୍?
ର ବାପି,
ଆଜ୍ଞା ପାଣି ବୋତଲଟି କୁଆଡ଼େ ଗଲା?
ଆପଣମାନଙ୍କର ଶାସ୍ତ୍ର ପ୍ରମାଣ କଲା। ଏ ବାପା, ଟିକେ ଟିକେ ଟିକେ, ଇଏ ତ ସମ୍ମିଳନୀ ପାଲା ମାତ୍ର 2 ଘଣ୍ଟା, ଟିକେ ଆପଣମାନେ ଲକ୍ଷ୍ୟ କରିବେ।
ଅଣ୍ଡିରା ହଂସ ମଉସା ଘରୁ ଆଇଲ, ବସ, ଆହୁରି ଘଣ୍ଟାଟେ କାଟିଦିଅ।
ଏ ଅଣ୍ଡିରା ହଂସ କିଏ?
କିଏ?
ନା କବି କହିଲେ ଅଣାକ୍ଷର ହଉଛି ଗୋଟିଏ ଅଣ୍ଡିରା ହଂସ, ଏକାକ୍ଷର ନାମକ ଗୋଟିଏ ଡିମ୍ବ ଦେଲା, ତା ଭିତରୁ ଦିଟା ଛୁଆ ଜନ୍ମ ହେଲେ, ଗୋଟେ ନୀଳ ରଙ୍ଗ ଛୁଆ, ଗୋଟିଏ ହଉଛି ଧବଳ ରଙ୍ଗ ଛୁଆ।
ହଂସ ଟୁ ଚିଲଡ୍ରେନ୍ସ
ର ନୀଳ ରଙ୍ଗ କିଏ? ନା ଜୀବର ରଙ୍ଗ ହଉଛି ଆଜ୍ଞା,
ଧଳା, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍।
ଜୀବର ରଙ୍ଗ ହଉଛି ଧଳା, ପରମର ରଙ୍ଗ ହଉଛି ନୀଳ।
ବାବା
ତେଣୁ ଇଏ ରହିଲେ କୋଉଠି?
ସେଇ ତ କଥା।
ଏ ଗଛ ଉପରେ ରହିଲେ।
ହଁ କୋଉ ଗଛ?
କୋଉ ଗଛ? ବାପି, ତମେ ହଉଛ ଗୋଟିଏ ଗଛ। ତମେ କି ଗଛ?
ବିଛୁଆତି।
ମୁଣ୍ଡେଇ ହବରେ
କି ଗଛ?
ତମେ ଆଉ ବିଛୁଆତି ନ ହେଇକିରି ଭଲ ଗଛ ହବ ନା?
କି ଗଛ?
ଆମେ ହଉଛନ୍ତି, ସମସ୍ତେ ହଉଛନ୍ତି ଗୋଟେ ଓଲଟ ବୃକ୍ଷ।
ଓଲଟ ବୃକ୍ଷ।
ଆମେ କଳ୍ପ ବୃକ୍ଷ, କିନ୍ତୁ ଓଲଟ ବୃକ୍ଷ। ଲୋଟଣୀ ପାହାରା ଓଲଟ ବୃକ୍ଷ ଖେଳୁଛି, ଲୋଟଣୀ ପାହାରା ଓଲଟ
ପବ୍ଲିକ ଆଣ୍ଡ ଟ୍ରାନ୍ସପୋର୍ଟ। ଆଉ ଲଟଣି ପାରା ବୃକ୍ଷେ ଖେଳୁଛେ ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛେ କାଠେ ପଞ୍ଜରୀରେ, କାଠେ ପଞ୍ଜରୀରେ
ଓଠା ଓଠା ନ ପଡ଼େ ଧରା
ଓଲଟ ବୃକ୍ଷେ ଖେଳୁଛେ ପାରା,
ଲୋଟଣି ପାରା।
ଲୋଟଣୀ ପାରା।
ଆଜ୍ଞା, କେହି କେହି ସାଧୁ ସନ୍ଥ ମାନେ ଜୀବ ପରମକୁ ପାରା ବୋଲି କହିଛନ୍ତି, କିନ୍ତୁ ଏଠି ଜଗନ୍ନାଥ ଦାସ ଓଡିଆ ଭାଗବତରେ କହିଲେ ଜୀବ ପରମ ହଉଛନ୍ତି ହଂସ।
କଣ? ହଂସ, ହଂସ
ଗୋଟିଏ ଅଣ୍ଡିରା ହଂସ, ଗୋଟିଏ ମାଇ ହଂସ।
ବାପାଲୁ।
ଆଜ୍ଞା, ପ୍ରଥମ ଅଣ୍ଡିରା ହଂସ କିଏ ନା ଅଣାକ୍ଷର ହେଲା ଅଣ୍ଡିରା ହଂସ।
ହଁ,
ଏକାକ୍ଷର ନାମକ ଗୋଟିଏ ଡିମ୍ବ ଦେଲା, ତା ଭିତରୁ ଦିଟା ପିଲା ଜନ୍ମ ହେଲେ, ଗୋଟିଏ ଜୀବ ହଂସ, ଗୋଟିଏ ପରମହଂସ।
ଟୁ ଚିଲଡ୍ରେନ୍ସ ରହିଲେ।
ସେ ରହିଲେ ପ୍ରତ୍ୟେକ ବୃକ୍ଷରେ।
ହଁ,
ଆମେ ହଉଛନ୍ତି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ।
ବୃକ୍ଷ।
ଆମେ ଓଲଟ ବୃକ୍ଷ।
ହଁ,
ଆମ ଶରୀରରେ ବାପି ଇଏ ଜୀବ ପରମ ରୂପକ ହଂସ ରହିଲେ।
ପେଜେଣ୍ଟ ସାର୍ ରହିଲେ, ସାରେ ରହିଲେ। ଯଦି ରହିଲେ ସେ ତ ଖିଆପିଆ କରୁଥିବେ। ସେ ଗଛରେ ତ ଫଳ, ସେ ଗଛ ମତେ ଡର ମାରୁଛି କହିବାକୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ଦୁଇ ଖରାପ ହଉଛି।
କହିଲେ ଗୋଟିଏ ବୃକ୍ଷରେ ଦିଟା ହଂସ ଅଛନ୍ତି, କିନ୍ତୁ ଦି ଜଣଙ୍କର ପ୍ରିୟ ଭାବ ଅଛି।
ହଁ ସାରେ,
ଆଜ୍ଞା, ପ୍ରିୟ ଭାବ ହେଲେ କଣ ହବ ବାପା?
କଣ ହଉଛି କି? ହଁ,
ଯଦି ଖାଇବା ଟିକେ ବେଶୀ ଅଛି, ର
କମ ହଉଛି, ଫେରିଛନ୍ତି।
କଣ କରିବା, ସିଏ ତାର ଟାଣିକିରି ଖାଇଗଲାଣି, ଇଏ ତାର କହିଲା ସେ ଉପାସ, ମୁଁ ମୋର ଟାଣି ଖାଇଯାଉଛି। ସେଇଆ ହେଇଛି ଆଜି ଆଜ୍ଞା ଆମ ପରିସ୍ଥିତି।
ହଁ ହଁ, ଛାଡ଼ି ଦିଅ।
ର ର, ମୁଁ ସିଆଡ଼କୁ ଯାଉନି।
ନା ନା ନା,
ଯାଉ, ମୋର ପୂଜ୍ୟ ଲକ୍ଷ୍ମଣ ଭାଇ ଅଛନ୍ତି, ଆଉ ଆମର ବଡ ଭାଇ ଆମର ବନ୍ଧୁ ହେବେ ରାଜବାବୁ ଅଛନ୍ତି, ଆଉ ଦାମ ମାମା ତ ମୋର ହଉଛନ୍ତି ପୂଜ୍ୟ, ଆଉ କଣ କହିବି, ଅଲେଖନାଙ୍କ ସହିତ କେତେ ବାର ବି ପାଲା ହେଇଛି।
ବାସ୍ ବାସ୍ ବାସ୍, ସମସ୍ତେ ତ ଆମରି, ଆଉ ଆମରି ଘର ଲୋକ। କଣ ପାଲା କରିବ?
ତେଣୁ ଆପଣମାନେ ବସିଛନ୍ତି, ମୁଁ କିଛି ଜାଣିନି, ଖାଲି ଇଆଡୁ ସିଆଡୁ ଯାହା ଜାଣିଛି ଖାଲି ବିପଦ କହିବି, ଆପଣମାନେ ସବୁ ଜାଣିଛନ୍ତି।
ଛୋଟ ବିଷୟ ଗୋଟେ ଚାଲିବ।
ର ର ର, ମୁଁ ଖାଲି ସୂଚେଇ ଦବା କଥା। ଧୀରେ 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 ଖାଇବାକୁ ଧୀରେ ଧୀରେ ଯାଆନ୍ତୁ ଆଜ୍ଞା, ଧୀରେ ଧୀରେ ଖାଇବାକୁ ଯିବେ, ଆସିକିରି ବସନ୍ତୁ ଟିକେ।
ଯେତେ ଫଳ ଫଳୁଛି। ହଁ, ଘଣ୍ଟା
ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସବୁ ଜାଣିଛନ୍ତି, ମୁଁ ଖାଲି ଖିଆଲ ଟିକେ କରିଦଉଛି। ମୋର ପଣ୍ଡିତ ମଣ୍ଡଳୀ, ଇଏ ଶରୀର ରୂପକ ବୃକ୍ଷରେ ଯୋଉ ଦିଟା ହଂସ ଅଛନ୍ତି, କିନ୍ତୁ ଗୋଟିଏ ଅଣ୍ଡିରା ହଂସ, ଗୋଟିଏ ହଉଛି ମାଇ ହଂସ, ତାକୁ ଜୀବ ଆଉ ପରମ ବୋଲି କହୁଛନ୍ତି।
ଫଳ ଫଳ
କହିଲେ ସେ ବୃକ୍ଷେ ଯେତେ ଫଳ ଫଳେ ତାହା ଭୁଜଇ ଜାଣେ ବଳେ।
ଫଳେ
ସବୁ ତ ଚିହ୍ନା ମୁହଁ ବାବା ଯିଏ ବସିଛି। କହିଲା କଣ ହଉଛି, ଟିକେ ମୁଣ୍ଡ ଟୁଙ୍ଗାରି ଦଉଛି, କହିଲା ହଉଛି କି ନାହିଁ, ର ର, କହିଲା ଏ ର ବସ ବସ।
ନା ହଉ, ପଇସା କାଟିଦେବା ନ ହଉ।
କହିଲା ଆଜ୍ଞା ଟିକେ ଦେଖନ୍ତୁ। କହିଲେ ସେ ଗଛରେ ଯେତେ ଫଳ ଫଳୁଛି ମୋ ମା ଖାଇଦଉଛି, ବାପା ଚାହିଁ।
ସେ ବୃକ୍ଷେ କଣ କଣ?
ଆଜ୍ଞା ଆପଣମାନେ ଯେତେ ମା ଅଛନ୍ତି, ଆପଣମାନେ ଖିଆଲ କରନ୍ତୁ, ଯଦି ଭଲ ତରକାରୀ ହେଇଛି ଆପଣ ସବୁ ଲୁଚେଇ ଖାଇଦେବେ, ବାପା ପାଇଁ କିଛି ରଖିବେନି ନା?
ହଁ, କଣ ନା ମା ମାନେ ରଖିବ ନାଇଁ। ବାପା ବଜାର ଫଜାରକୁ ଯାଉଛି, ଜଳଖିଆ ଫଳିଖିଆ ଖାଉଛି, ସପ୍ତାହରେ ଥରେ ମଟନ ଆସିଛି, ଆଉ ବେଶୀ ଖାଇଦବ ତମେ ଜମା ବାପାକୁ ଦବନି।
ର ର, କହିଲେ ମା ଖାଉଛି ବାପା ଚାହିଁଛି।
ବଢିଆ ବଢିଆ ହେଇଛି
କହିଲେ ଆଜ୍ଞା ପ୍ରକୃତରେ ମା ଚାହେଁ, ମା ଖାଇଦିଏ, ବାପା କଣ ଚାହିଁଥାଏ କି?
ନା? ଜୋର
ନାଇଁ ଆଜ୍ଞା, କଥାରେ ଅଛି, ଆପଣମାନେ ବିହଙ୍ଗ ବିପ୍ଳବରେ ପଢିଛନ୍ତି, ଜୋର ଯାର ମୂଲକ ତାର, ଯାହାର ଶକ୍ତି ଅଧିକା ସିଏ ଖାଇଦଉଛି, ଯାହାର ଶକ୍ତି କମ ସିଏ ଆଜ୍ଞା ଚାହିଁଛି।
ବାସ୍ ବାସ୍, ଦୁର୍ବଳିଆ
କହିଲେ ନାଇଁ ଆଜ୍ଞା, ଦି ଜଣଙ୍କର ଶକ୍ତି ସମାନ, ସମାନ ଶକ୍ତି ସେ ବହନ୍ତି, ଏକ ଆରେ କୋନ ଦେଖନ୍ତି।
ଦୁର୍ବଳିଆ ଚାହିଁ ସମାନ କହନ୍ତି ନା ଦେଖନ୍ତେ।
କହିଲେ ଦି ଜଣଙ୍କର ସମାନ ଶକ୍ତି, କେହି କାରିକି ଦେଖି ପାରୁନାହାନ୍ତି, ଗୋଟିଏ ଘରେ ଅଛନ୍ତି, କେହି କାରିକି ଦେଖି ପାରୁନାହାନ୍ତି। ବାପି କାହିଁକି?
ତାଙ୍କର ବୋଧେ ଝଗଡା ହେଇଛି, ଡିମେଟ ମା ବୋଧେ କମ ଆଣିଛି, ଜାଣିନାହାନ୍ତି।
କହିଲେ ନାଇଁ ରେ, ଦି ଜଣଙ୍କର ସମାନ ଶକ୍ତି, କିନ୍ତୁ ମା ଖାଉଛି ବାପା ଚାହୁଁଛି।
ଆଉ ହଁ,
ସେ ବୃକ୍ଷରେ ଯେତେ ଫଳ ଫଳୁଛି ଆଜ୍ଞା ମୋର ପଣ୍ଡିତ ମଣ୍ଡଳୀ କହିଲେ ଦି ଜଣଙ୍କର ଦେଖା ଦେଖି ହଉନି।
ମୁଁ କିଛି ବୁଝିପାରୁନି। ନା,
ଯେତେବେଳେ ଦେଖା ଦେଖି ହବାକୁ ଯିବ, ଆପଣମାନଙ୍କର ଦେଖନ୍ତୁ ଯେତେ ଜୀବନର ଫଳ, ଦିଟା ଫଳ, ଏ ପିଲାମାନେ ଦିଟା ଫଳ, ଗୋଟିଏ ମିଠା ଫଳ, ଗୋଟିଏ ହଉଛି ଖଟା ଫଳ।
ହଁ ହଁ, ଦିଟା ଫଳ
ମିଠା ଫଳଟା ହେଲା ସୁଖ ଫଳ, ଖଟା ଫଳଟା ହେଲା ଦୁଃଖ ଫଳ। ଯେତେବେଳେ ସୁଖ ଆସେ, ମୋ ମା ମାନେ ବାପା ମାନେ କହନ୍ତି, ଏ ମୋ ପୁଅ ଏତେ ଟଙ୍କା ଆଣିଛି, ମୋର ଏତେଟା ଗାଡି ଚାଲିଛି, ମୁଁ ଏତେ ଖର୍ଚ୍ଚ କରୁଛି, ମୁଁ ଏତେ ପଞ୍ଚାମୃତ ବାଣ୍ଟିଲି, ମୋ ପୁଅ ପାଇଁ ମାନସିକ କରିଥିଲି।
ଯିବ ଯିବ ହଁ, ଆଉ
ଆଜ୍ଞା, ସୁଖ ଆସିଲେ ଆମେ ଖୁସି ହୁଅନ୍ତି, ଯେତେବେଳେ ଦୁଃଖ ଫଳଟା ଆସେ ଖଟା ଫଳ, ଆମେ କୁହନ୍ତି ପ୍ରଭୁ ଇ ଦୁଃଖ ଦେଲ, ଇଏ ଦୁଃଖଟାକୁ ତମେ ନିଅ।
ହେ
ପ୍ରଭୁ କଣ ଆମ ବାଡିରେ ମୂଲିଆ ଅଛନ୍ତି କି ବାପି?
ଓ ମଣିଷ ସମାଜ ଆଜ୍ଞା,
ଦୁଃଖ ଗୁଡାକ ନେବେ ପ୍ରଭୁ, ସୁଖ ଗୁଡାକ ଆମର।
ଆମର
ତେଣୁ ପ୍ରଭୁ କହିଲେ ଏ ଫଳ ଗୁଡାକ ମୁଁ ଭୋଗ କରେ ନା, ସବୁ ଗୁଡାକ ଜୀବ ଭୋଗ କରେ।
ସବୁ ଯିବ ମା ମା
ଯେତେବେଳେ ଜୀବ ପରମର ଦେଖା ଦେଖି ହବାକୁ ଯିବ, ସେତେବେଳେ ହବ କଣ ନା ଆପଣ ମାନଙ୍କର ଅରକ୍ଷିତ ଗୋଟିଏ ପଦ ପ୍ରମାଣ କଲେ, ଅରକ୍ଷିତଙ୍କର ଲେଖା
ବାସ୍ ବାସ୍। ଆପଣ କୋଉ ମତେ ପଚାର ରୁହନ୍ତୁ, ମତେ ପଚାରିଲେନି ଜୀବ ପରମାଣୁ ଯେତେବେଳେ ଭେଟ ହବ କଣ? ଆପଣ କଣ ଭୁଲି ଯାଇଛନ୍ତି ନା ମନରେ ପଡୁନି?
ମାନେ
ମାନେ ମତେ ପଚାରୁଛନ୍ତି, ଆପଣ 25 ଟଙ୍କା ନେଉଛନ୍ତି, ଆପଣ ଗାଉନାହାନ୍ତି, ମତେ କାହିଁ ସବୁବେଳେ ପଚାରୁଛନ୍ତି?
ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଆଜି ଦାରୁଣ ଦଇବ।
ଲୀଳା ଲୀଳା ଦାରୁଣ
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ, ନିତ୍ୟ ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ, ନିତ୍ୟ ଦିନେ ଭେଟା ଭେଟି ହେବ
भद्रक का पालवा लड्डू जो खाया पछताया, जो नहीं खाया वो भी पछताएगा।
ଯେତେବେଳେ ଜୀବ ପରମର ମିଳନ ହବାକୁ ଯିବ, ସେତେବେଳେ ଲୋକମାନେ କହିବେ ଲୋକଟା ଚାଲିଗଲା, ଚାଲିଗଲା କୋଉ ବାଟେ ଗଲା?
ସର୍ଟ ବିଷୟ ଚାଲିଗଲା ଡୁଙ୍ଗୁରା ଛକରେ। ହଁ,
ନାଇଁ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହିଲେ ଜୀବ ଯେତେବେଳେ ଯାଏ ସେ କୋଉ ବାଟରେ ଯାଏ ନା କେହି ବୋଲୁ ଥାଇ ଯିବ ହୋ ଆଖି ବାଟେ ଯାଏ।
ଯିବ ଆଖିବା
କେହି କେହି କହନ୍ତି ଜୀବଟା ଆଖି ବାଟେ ପଳେଇଲା, କେହି କେହି କହନ୍ତି ଲୋକଟା ମଲା ବେଳେ ଆଖିଟାକୁ ଖୋଲିକିରି ମରିଥିଲା, ଜୀବଟା ଆଖି ବାଟେ ଗଲା। କେହି କେହି କହନ୍ତି କେହି ବୋଲୁ ଥାଇ ଯିବ ହୋ ପାଟି ବାଟେ।
ପାଟି ବାଟେ ଯାଏ, ଏକ୍ସପ୍ରେସ ଗାଡି
କେହି କେହି କହିଦିଅନ୍ତି ଜୀବଟା ପାଟି ବାଟେ ପଳେଇଲା, ଲୋକଟା ମଲା ବେଳେ ବା ପାଟି ଖୋଲିକିରି ମରିଥିଲା।
ଘୋଷାଡି ଗଲା ହଁ କରିକି
କବି କହିଲେ ଜୀବ ଆଖି ବାଟେ ଯାଏ ନା, ପାଟି ବାଟେ ଯାଏ ନା, ଯେଉଁ ବାଟେ ଆସିଥାଇ ସେଇ ବାଟେ।
ନା ନା ଯାଏ ଯିବ।
କହିଲେ ଜୀବ ଯୋଉ ବାଟରେ ଆସିଛି ସେଇ ବାଟରେ ଯିବ। ସେ ବାଟଟା କିଏ ନା ତାହାର ନାମଟି ଦୁକୁ ଦୁକି ଦେବ।
କିଏ
ଆଜ୍ଞା, ସିଆଡକୁ ତ ଗଲେ ନାନାଦି କଥା।
ରାତି ପାଇବନି,
ପ୍ରତ୍ୟେକ ଜୀବ ସୁଷୁମୁନା ଦ୍ୱାର ଦେଇକିରି ଯାଏ ନା। ଯୋଉମାନଙ୍କର ଭୋଗ ବିଳାସର ଇଚ୍ଛା ଥାଏ ସେମାନେ ସୁଷୁମୁନା ଦ୍ୱାର ଦେଇ ଯାଆନ୍ତି ନାହିଁ। ଯୋଉମାନଙ୍କର ମୋକ୍ଷ ଥାଏ, ପ୍ରଭୁଙ୍କର ଅକ୍ଷୟ ବ୍ରହ୍ମ ଦେହରେ ଲୀନ ହୁଅନ୍ତି, ସେଇମାନେ ସୁଷୁମୁନା ଦ୍ୱାର ଦେଇ ଯାଆନ୍ତି। ତାକୁ ଆଲୋଚନା କଲେ ଗୋଟେ କଥା ହବ।
ଛାଡି ଦିଅ।
ଯାଉ ସଦୟ ସାନ ଭାଇ ଆସି ଗଲେଣି ଗୋଟେ ବିଷୟ ଗା ଯାଉ କହିବାର ତାତ୍ପର୍ଯ୍ୟ ଏଇଆ, ମା ଯିଏ ବାପା ସିଏ, ବାପା ଯିଏ ମା ସିଏ, ସେଇ ଜଗତର ନାଥ ଜଗନ୍ନାଥ ଏଇ ଆବାଳ ବୃଦ୍ଧବନ୍ତା ମାନଙ୍କର ଏବଂ ସାରା ଭାରତ ବର୍ଷକୁ ଘଣ୍ଟ ଘୋଡେଇ ମା ଏଇ ଯୋଉ ମହାମାରୀ ଆସିକିରି ଏଇ ଯୋଉ କୋଭିଡ ଥିଲା କରୋନା, ସେ ପୁଣି ଆସି ପହଞ୍ଚିଲାଣି।
ହଁ ହଁ ହଁ, କରୋନା। ହଁ ହଁ,
ସମସ୍ତଙ୍କୁ ଘଣ୍ଟ ଘୋଡେଇ ରକ୍ଷା କରି ଭାରତ ବର୍ଷକୁ କାହିଁକି ସାରା ପୃଥିବୀକି ରକ୍ଷା କରନ୍ତୁ, ଏ ଅନୁଷ୍ଠାନକୁ ରକ୍ଷା କରନ୍ତୁ, ଏ ବିହାଣଗଡ଼ିଆ ଗ୍ରାମବାସୀ ମାନଙ୍କୁ ରକ୍ଷା କରି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକର ଶାଖା, ପାଲା ସମ୍ମିଳନୀର ଶାଖା, ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଲା ସମ୍ମିଳନୀ ସମସ୍ତ ଗାୟକ ଆଉ ଗାୟିକା ସମସ୍ତଙ୍କୁ ରକ୍ଷା କରି ଏ ଅନୁଷ୍ଠାନକୁ ଚିରଞ୍ଜୀବୀ କରି ଏବଂ ସଙ୍ଗୀତ ବାୟକ ସମସ୍ତଙ୍କୁ ରକ୍ଷା କରନ୍ତୁ ସେଇ ବିଶ୍ୱ ଚିନ୍ତାମଣି ଠାକୁର।
ପାଲା ବାଲାଙ୍କର କିଛି ହବନି କରନ୍ତୁ। ବାଇଶ ବାଇଶ ସଙ୍ଗୀତ। ହଁ ହଁ, ବାସ୍ ବାସ୍।
ବୋଲ ଆନନ୍ଦ କବାର।
ହରି ବୋଲ।